ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଦେଖେଇବି। ଆଉ କାଲି ସେଠି ସଜେଇବା ପାଇଁ ଆମେ ଯାଇଥିଲୁ ରାତିରେ, ତ ସେଗୁଡ଼ା ମୁଁ କିଛି ଦେଖେଇବାର ନାହିଁ। ମୁଁ ଏଇଥିରେ ଆପଣମାନଙ୍କୁ କିଛିଟା ଭ୍ଲଗ୍ ସେଥିରେ ଦେଖେଇଦେବି। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ଅଛି ସବୁ ଦେଖେଇବି। ଆମେ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛେ। ତ ଏବେ ଅଫିସରେ ସଜାସଜି ଚାଲିଛି। ଇଏ ହେଉଛନ୍ତି ମୁସ୍କାନ ଦିଦି, ମମି, ଆଉ ତାଙ୍କୁ ବେଲୁନ ଫୁଲେଇବା କାମରେ ଲଗେଇ ଦିଆହେଇଛି। ଆମେ ଟିକେ କାମ କରିବା। ଆପଣମାନେ ଜାଣିଥିବେ ମୁଁ ବେଶୀ ଭଲ କାମ କରେ।
ମୋର ବାକି ଫୁଲଉଛି ସିନା, ରାଣ ଦେଇଛି ମୋର ବେଲୁନ ବଡ଼।
ଆମେ ଏବେ ଘରୁ ବାହାରି ଆସିଛୁ, ରାସ୍ତାରେ ଅଛି। ଏଠି ବାଲେଶ୍ୱର ବଜାର ପହଞ୍ଚି ଯାଉଛି। ଏଠି ଆମେ ରାସ୍ତାରେ ଅଛୁ ଏବେ। ଏଇଠି ଗୋଟେ ବିଶ୍ୱକର୍ମା ଠାକୁର ହେଇଛି, ଦେଖୁଛି ମୁଁ ଆପଣମାନଙ୍କୁ। ସହଦେବ ଖୁଣ୍ଟା ଥାନା ପାଖରେ। ଏବେ ଅଫିସ ପାଖରେ ପହଞ୍ଚି ଗଲୁ ତଳେ। ଏବେ ଆମେ ଉପରକୁ ଯିବା। ସବୁ ବେଲୁନ ଲଗା ହେଇଛି। ସବୁ ରିଲ୍ସ କରିବାରେ, ଫଟୋ ଉଠେଇବାରେ ବିଜି। ଏବେ ଆମେ କିଛି ଜିନିଷ ନେବା ପାଇଁ ଆସିଥିଲୁ ଆମ ଘରକୁ, ମାନେ ଠାକୁରଙ୍କ ପାଇଁ। ଅଞ୍ଜଳି ଦିଦି ଆଉ ମୁଁ ସ୍କୁଟିରେ ଆସିଥିଲୁ, ନେଇକି ଏବେ ଯିବୁ ଅଫିସ୍। ଏବେ ଆମେ ଆସିଛୁ ବାଲେଶ୍ୱର ବଜାର, କିଛି ଜିନିଷ ନେବାର ଅଛି। ଚାଲ, ଆପଣମାନଙ୍କୁ ବାଲେଶ୍ୱର ବଜାର ବି ଦେଖେଇବି।
ଏଇଠି ବ୍ୟାଗ୍ ରଖିଦେଇଛି।
କ'ଣ ନେବ? ଜିନିଷ କିଣା ସରିଗଲା, ଏବେ ଯିବା ଅଫିସ୍। ଅଞ୍ଜଳି ଦିଦି ବସିକି ଫଳ ଧୋଉଛନ୍ତି। ସେମାନେ ଗପୁଡ଼ି ଗୁଡ଼ାକ ଖାଲି କଥା। ଆଉ ମୋ ମମି ଏଇଠି ପୁରୀ ଛାକୁଛନ୍ତି। ଗପୁଡ଼ି ଦିଟା। ୟାଙ୍କର ଖାଲି ଲିପଷ୍ଟିକ୍ ଦରକାର ଆଉ ମୋ ଭଳିଆ ବୁଲିବା ଦରକାର।
ଆଉ ଖାଇବା, ଫ୍ରେଞ୍ଚ ଫ୍ରାଇସ୍, ପିଜ୍ଜା।
ମୁଁ ଯାହା ଘର ମାଗଣା ଡାକିଲେ ମୁଁ ଖାଇତେ ପଳାଏ।
ଆଉ ତମର କ'ଣ ଅଛି ସଉକ?
ମୁଁ କିନ୍ତୁ ଯାଏ। ମତେ ଆଗରୁ ଲଜ୍ଜା ଲାଗୁଥିଲା, ଏବେ କିନ୍ତୁ ଲାଜ ସମସ୍ତେ।
ଫିଲ୍ମ ଦେଖିବି, ମୁଭି ଦେଖିବି, ଖାଇବି, ବୁଲିବି।
ମୋର ପୁରା ଖାଲି ବୁଲିବା।
ଭଲ ଏନ୍ଜୟ କରିବି।
ଆମ ଭାଇମାନେ କେତେ କାମ କରୁଛନ୍ତି ଆଜି।
ଏଇଟା ଏରକମ 2 କିଲୋ ହେଇଛି।
ଆମ ମଧୁ ଭାଇ।
70 କିଲୋ ଖଣ୍ଡେ ବ୍ୟାଗଟା ହବ।
ରୀତି ଦିଦି କେବେ ଜାଣ କେମିତି ହୁଏ? କେହି ଜାଣିନ ନା? କେହି କେବେ ପୁରା ପିଇନାହାନ୍ତି, ଅଧା ପିଇଛନ୍ତି, ସେ ସେ ଜଣୁଛନ୍ତି। ହଁ, ଅମର ଭାଇ ପ୍ରସାଦ ନେଇକି ଆସିଲେ। ଭିତରେ ଏସି ଥାଇତେ ଥାଇତେ ଆହୁରି।
ନିଜେ ନ ଗଲେ ହବ, ଯାଇଥିଲି, ନିଜେ ଦେଖିକି। ରାତିରେ ଟିକେ ଶାନ୍ତିରେ ଶୋଇବି ନା। ଆମ ଲଡୁ କାକା।
ପ୍ୟାକିଂ ହଉଛି ଲଡୁ।
ଲଡୁ ଲାଲ, ଲଡୁ ଲାଲ।
ଏ ଦି ଜଣଙ୍କର ଝଗଡ଼ା ଚାଲିଥିଲା।
जो खाएगा वो पछताएगा,
जो नहीं खाएगा वो भी
ଆଉ ପ୍ରସାଦ ବି ଆସିବ, ତ ପୁରୀ ତରକାରୀ ପାଇଁ ଏଠି କାମ ଚାଲିଛି।
ଖାଇବେ ଯଦି ଆପଣମାନେ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ଆମେ ଅଛୁ।
ମାମୁନି ଦିଦି ଏକା ଡାକୁଛନ୍ତି, ଆଉ କିଏ ଡାକୁନାହାନ୍ତି। ଚୁପ୍ ଚୁପ୍ କଥା ଚାଲିଛି ଏଠି, ଚୁପ୍ ଚୁପ୍ କଥା ଚାଲିଛି ରୀତିକା ଦିଦି ଆଉ ପାୟଲ ଭିତରେ। ହେଇ, ଚୁପ୍ ଚୁପ୍ କଥା ହଉଛନ୍ତି, ଚୁପ୍ ଚୁପ୍। ୟେସ୍, ମାମୁନି ଦିଦି ପୁରା ବଳ ପ୍ରୟୋଗ କରିକି ମାନେ ଅଟାଟା ଚକଟୁଛନ୍ତି ଯେ, କିନ୍ତୁ ତଥାପି ତାଙ୍କର ଅଧା ଝଡ଼ିଗଲାଣି।
ଏମିତି ଗୋଟେ ହବ ତ ମା, ଏମିତି ଗୋଟେ ହବ ନା? ପନିକିର ତ ଧାର ହିଁ ନାହିଁ।
ହଁ ମାଲୋ, ଆମେ ଘରେ କାମ କରତେ ଫୁର୍ସତ ପାଉନେ।
କାମ କରିବ ସିଏ, ପାଣି ଗିଲାସ ପିଇକି ତୁ
ହେଁ, ପାୟଲ ଆମକୁ ଗୋଟେ ମିଛ କଥା କହିଦେଇଥିଲେ, ଯୋଉଟାରେ କି ପର୍ଦ୍ଦାଫାଶ ତାଙ୍କ ମା ମାନେ ମାମୁନି ଦିଦି କରିଦେଲେ। କଥାଟା ହଉଛି, ପାୟଲ ମିଛରେ ଆମକୁ କହିଦେଇଥିଲେ କି ମତେ ସବୁ କାମ ଜଣା, ତୁମେ ବଡ଼।
ଜଣା ଅଛି, କିନ୍ତୁ ପରେ ପରେ।
ବାହାରେ ସବୁ କାମ କରିବେ, ଏଠି କିଛି କାମ।
ଯୋଉ କଥାରେ କୁହନ୍ତିନି କି ବେକରେ ଜୁଆଳି ପଡ଼ିଲେ ଆପେ କାମ ସବୁ ହେଇଯିବ, ସେମିତି କଥା।
ମତେ ଡାକି ନେଇଥିବ।
ଆମର ପୂଜା ଷ୍ଟାର୍ଟ ହେଲା।
ଆମର ଏବେ ଏଇସବୁ ହେଇଛି। ଏବେ ବିଦାୟ। ହୁଁ, କୁହ।
ମୋର କିନ୍ତୁ ବିଦାୟ
ଅମର ଭାଇ କିଛି କହୁଥିଲେ, କୁହ।
ମୋର ବିଦାୟ କିନ୍ତୁ ହେଇନି, ମୁଁ ବି ବିଦାୟ କରିବା ପାଇଁ ନା, ବାପା ଆସିବେ।
ଆସିନି। ଓ, ବାପା ଆସିବେ, ସରି।
ନୋ ବେବ ଟାଇମ୍, ଓନ୍ଲି ବାପା ଟାଇମ୍।
ଟାଟା ସମସ୍ତଙ୍କୁ।
Bye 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 bye.